Hi friends, welcome to our channel. Friends, ବାଳ ଅଧିକ ଡ୍ରାଇ ହେଇଯାଉଛି, ନହେଲେ ଛାଞ୍ଚୁଣି ପରି ଝାଡ଼ୁ ପରି ହେଇଯାଇଛି ବାଳ। ଓକେ, ବାଳ ଷ୍ଟ୍ରେଇଟ୍ ରହୁନି ଫ୍ରେଣ୍ଡସ୍, ବହୁତ ଜଟି ହେଇଯାଇଛି। ଓକେ, ବାଳ ବିଲକୁଲ ମଇଶ୍ଚରାଇଜିଂ ନାହିଁ କହିଲେ ଫ୍ରେଣ୍ଡସ୍, ଏହିପରି ଟାଇମ୍ରେ ମୁଁ ତୁମ ଆଗକୁ ବହୁତ ଇଣ୍ଟରେଷ୍ଟିଂ ଗୋଟେ ପ୍ୟାକ୍, ହେୟାର୍ ପ୍ୟାକ୍ ନେଇ ଆସିଲି। ଏଇଟା ଗୋଟେ ନ୍ୟାଚୁରାଲ୍ ହେୟାର୍ ପ୍ୟାକ୍। ଓକେ, ୟା ଦ୍ୱାରା ବହୁତ ଭଲ ରେଜଲ୍ଟ ପାଇପାରିବେ। ଓକେ ଫ୍ରେଣ୍ଡସ୍, ମୁଁ ପ୍ରଥମେ ନେଲି ଏଇଠି ଭେଣ୍ଡି। ଓକେ, ଭେଣ୍ଡିକୁ ଭଲ ଭାବରେ ୱାଶ୍ କରିଦେଲି। ୱାଶ୍ କରିଦେଲା ପରେ ଫ୍ରେଣ୍ଡସ୍, ଏଇଟାକୁ ଛୋଟ ଛୋଟ ପିସେସ୍ ପରି କାଟିଦେବା। ଓକେ, କାଟିଦେଲା ପରେ ଫ୍ରେଣ୍ଡସ୍, ଏଇଟାକୁ ଆମେ ଗୋଟେ ଗିନାରେ, ଏ ପୁରା ଭେଣ୍ଡି ଖଣ୍ଡକୁ ଗୋଟେ ଗିନାରେ ପକାଇଦେବା। ଓକେ, ଏହିପରି ଭଲ ଭାବରେ ସବୁ ଖଣ୍ଡ ପକାଇଦେବା। ପକାଇଦେଲା ପରେ ଫ୍ରେଣ୍ଡସ୍, ଏଥିରେ ଟିକେ ପାଣି ଆଡ଼୍ କରିବା। ଅଧିକ ଆଡ଼୍ କରିବାନି ପାଣି, ଟିକିଏ ଆଡ଼୍ କରିବା। ଓକେ, ଆଡ଼୍ କରିକି ଗ୍ୟାସ୍ ଉପରେ ରଖିକି ଭଲ ଭାବରେ ଏଇଟାକୁ ବଏଲ୍ କରିବା, ଯାହାକି ଭେଣ୍ଡି ଖଣ୍ଡ ସିଝିଲା ପର୍ଯ୍ୟନ୍ତ ଏଇଟା ଭଲ ଭାବରେ ବଏଲ୍ କରିଦେବା। ଓକେ, ଏହିପରି ବଏଲ୍ କରିଲା ପରେ ଫ୍ରେଣ୍ଡସ୍, ଓକେ, ଗୋଟିଏ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏଇଟାକୁ ଆମେ ଭଲ ଭାବରେ ବଏଲ୍ କରିଦେବା। ବଏଲ୍ କରିଦେଲା ପରେ ଫ୍ରେଣ୍ଡସ୍, ଟିକେ ଥଣ୍ଡା କରିଦେବା। ଓକେ, ଥଣ୍ଡା କରିକି ଗୋଟିଏ ମିକ୍ସି ଜାର୍ରେ, ଗୋଟିଏ ଗ୍ରାଇଣ୍ଡରରେ, ଓକେ, ଏଇ ପୁରା ମିଶ୍ରଣକୁ, ଭେଣ୍ଡି ଆଉ ପାଣି ମିଶ୍ରଣକୁ ଏଥିରେ ଆମେ ପକାଇଦେବା। ପକାଇକି, ଓକେ, ପକାଇଲା ପରେ ଫ୍ରେଣ୍ଡସ୍, ଆମେ ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଓକେ, ଗ୍ରାଇଣ୍ଡିଙ୍ଗ କରିଦେଲା ପରେ ଫ୍ରେଣ୍ଡସ୍, ଏଇଟା ଗୋଟେ ଭେଣ୍ଡି ଜୁସ୍ ଏଇଟା ଆମେ ଦେଖିପାରିବା। ଦେଖ, ଭେଣ୍ଡି ଜୁସ୍ ଆମେ ପ୍ରିପେୟାର କରିଦେଲେ। ଓକେ, ଏଇଟାକୁ ଫ୍ରେଣ୍ଡସ୍ ଆମେ ଏବେ ଛାଣିଦେବା। ଓକେ, ଏଇଟା ଆମର ହେୟାର୍ ପ୍ୟାକ୍। ଓକେ, ଏଇଟାକୁ ମୁଁ ଏବେ ଛାଣିଦେଲି। ଓକେ ଫ୍ରେଣ୍ଡସ୍, ମୁଁ ଗୋଟେ ଛଣା ସାହାଯ୍ୟରେ ଛାଣିଲି। ତୁମେ ଗୋଟେ କ୍ଲଥ୍ ସାହାଯ୍ୟରେ ମଧ୍ୟ, କଟନ୍ କ୍ଲଥ୍ ସାହାଯ୍ୟରେ ମଧ୍ୟ ତୁମେ ଛାଣିପାରିବ। ଓକେ, କଟନ୍ କ୍ଲଥ୍ରେ ହେଲେ ବହୁତ ଭଲରେ ମାନେ ଛାଣିପାରିବା, ୟାର ଜୁସ୍ ପୁରା ପଳେଇ ଆସିବ। ଓକେ, ୟେସ୍ ଫ୍ରେଣ୍ଡସ୍, ଏଇଠି ଦେଖିଲ ନା, ଆମେ ଜୁସ୍ ଏଇଠି ବାହାର କରିଦେଲେ। ଏଇଟା ଆମର ହେଉଛି ମେନ୍ ପ୍ୟାକ୍। ଓକେ, ବାଳ ଷ୍ଟ୍ରେଟନିଂ ପାଇଁ ଏଇଟା ବହୁତ ଭଲରେ ହେଲ୍ପ କରିବ। ଓକେ, ଏଇଠି ଯେଉଁ ଛାଣିଥିବା ପଲ୍ପ ଅଛି, ଏଇ ପଲ୍ପକୁ ସାଇଡ଼୍ କରିଦେବା। ଓକେ, ଆମେ ଏଇ ଜୁସ୍ ଆମେ ୟୁଜ୍ କରିବା। ଓକେ ଫ୍ରେଣ୍ଡସ୍, ଏଇ ଜୁସ୍ ଏଥିରେ ଫ୍ରେଣ୍ଡସ୍ ଗୋଟେ ଅଣ୍ଡା ମୁଁ ଆଡ଼୍ କରୁଛି। ଅଣ୍ଡା ଫ୍ରେଣ୍ଡସ୍, ବାଳକୁ ଗୋଟେ ବିଗ୍ ବସ୍ ପରି କାମ କରିବ, ବାଳର ମୂଳ ଭାଗକୁ ଷ୍ଟ୍ରଙ୍ଗ କରିବ। ଓକେ, ତାପରେ ଫ୍ରେଣ୍ଡସ୍, ମୁଁ ଏଇଠି ଆଡ଼୍ କରୁଛି, ଓକେ, କୋକୋନଟ୍ ଅଏଲ୍ ମୁଁ ଆଡ଼୍ କରୁଛି, 1 table spoon coconut oil। Friends, ବାଳର ମଇଶ୍ଚରାଇଜିଂ ପାଇଁ ଏଇଠି ଆମେ ମଇଶ୍ଚରାଇଜିଂ ପାଇଁ ହେଲ୍ପ କରିବ ବାଳକୁ। ଓକେ, ବାଳକୁ ସବୁବେଳେ ମଇଶ୍ଚରାଇଜିଂ ରଖିବା ପାଇଁ କୋକୋନଟ୍ ଅଏଲ୍ ଆମକୁ ବହୁତ ହେଲ୍ପ କରେ। Okay, 1 table spoon coconut oil add କରୁଛି। ଓକେ, ତାପରେ ଫ୍ରେଣ୍ଡସ୍, 1 ଟେବୁଲ୍ ସ୍ପୁନ୍ ଜଡ଼ା ତେଲ, କ୍ୟାଷ୍ଟର୍ଡ଼ ଅଏଲ୍ ଆଡ଼୍ କରୁଛି। କ୍ୟାଷ୍ଟର୍ଡ଼ ଅଏଲ୍ ଫ୍ରେଣ୍ଡସ୍, ଜଡ଼ା ତେଲ ଆମର ବାଳକୁ କଳା କରିବା ପାଇଁ, ବଢ଼େଇବା ପାଇଁ ଜଡ଼ା ତେଲ ବହୁତ ହେଲ୍ପ କରେ। ଓକେ, ୟେସ୍, ଏଇ ଚାରୋଟି ଇନଗ୍ରିଡ଼ିଏଣ୍ଟକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିକି, ଓକେ, ଏଇଟା ଆମେ ବାଳର ମୂଳ ଭାଗକୁ ଭଲ ଭାବରେ ଏଇଟାକୁ ଆପ୍ଲାଇ କରିବା। ଓକେ, ରୁଟ୍ରୁ ଡିପ୍ ପର୍ଯ୍ୟନ୍ତ ଭଲ ଭାବରେ ଏଇଟାକୁ ଆମେ ଆପ୍ଲାଇ କରିଦେବା। ଓକେ, ଆପ୍ଲାଇ କରିକି ଶୁଖାଇଦେବା, ତାପରେ ହେୟାର୍ ୱାଶ୍ କରିଦେବା। ଓକେ ଫ୍ରେଣ୍ଡସ୍, ଭେଣ୍ଡି ଜୁସ୍ ଆମକୁ ବାଳ ଷ୍ଟ୍ରେଟ୍ କରିବା ପାଇଁ ବହୁତ ଭଲ ହେଲ୍ପ କରିବ, ବାଳକୁ ସିଲ୍କି ରଖିବା ପାଇଁ। ଓକେ, ଭେଣ୍ଡି ଜୁସ୍ ବହୁତ ଭଲ ସାହାଯ୍ୟ କରେ। ଓକେ, ତାପରେ ଫ୍ରେଣ୍ଡସ୍, ଇନଷ୍ଟାଣ୍ଟ ଆମକୁ ଷ୍ଟ୍ରେଟନିଂ ଦରକାର କହିଲେ ଏହିପରି ତୁମେ ସକାଳୁ ଉଠିକି ଏହିପରି ପ୍ୟାକ୍ ଆପ୍ଲାଇ କରିକି ହେୟାର୍ ୱାଶ୍ କରିଦେବ କହିଲେ ବହୁତ ଭଲ ରେଜଲ୍ଟ ପାଇପାରିବେ। ଫଙ୍କସନ୍କୁ, ପାର୍ଟିକୁ ଯିବା ଆଗରେ ଏହିପରି କରିଲେ ମଧ୍ୟ ବାଳ ବହୁତ ସିଲ୍କି ରହିବ, ବହୁତ ଲୁଜ୍ ଲୁଜ୍ ରହିବ, ବହୁତ ଭଲ ରହିବ। ଓକେ ଫ୍ରେଣ୍ଡସ୍, ମୁଁ ଆପ୍ଲାଇ କରିଦେଲି। ୱିକଲି ୱାନ୍ ଟାଇମ୍ରୁ ଟୁ ଟାଇମ୍ସ ପର୍ଯ୍ୟନ୍ତ ଆପ୍ଲାଇ କରିପାରିବା, କିଛି ସାଇଡ଼୍ ଏଫେକ୍ଟସ୍ କିଛି ନାହିଁ। ଆପ୍ଲାଇ କରିଦେଲି ଫ୍ରେଣ୍ଡସ୍, ୱାଶ୍ କରିଦେବା ବାଳ। ତାପରେ ଫ୍ରେଣ୍ଡସ୍, ତୁମେ ଗୋଟେ ଥର ୟୁଜ୍ କରିକି ଦେଖ ରେଜଲ୍ଟ, ବହୁତ ଭଲ ରେଜଲ୍ଟ ପାଇପାରିବେ। ଓକେ ଫ୍ରେଣ୍ଡସ୍, ଏ ଭିଡ଼ିଓ କେମିତି ଲାଗିଲା କ'ଣ ମୋତେ କମେଣ୍ଟସରେ ଡେଫିନେଟଲି ଜଣାଇ ନେବେ। ଆମ ଚ୍ୟାନେଲ୍ ନୂଆରେ ଦେଖୁଛ ମାନେ ଡେଫିନେଟଲି ଗୋଟେ ଲାଇକ୍ କରିନେବେ, ସବସ୍କ୍ରାଇବ୍ ବଟନ୍ ଦବାଇ ନେବେ, ଅଲ୍ ଆଇକନ୍କୁ କ୍ଲିକ୍ କରିଦେଲେ ଏହିପରି ଇଣ୍ଟରେଷ୍ଟିଂ ହୋମମେଡ଼୍ ରେମେଡ଼ି ୟା ପରେ ପରେ ମଧ୍ୟ ଦେଖିପାରିବେ। ଓକେ ଫ୍ରେଣ୍ଡସ୍, ଭିଡ଼ିଓ ଏତିକିରେ ଏଣ୍ଡ କରୁଛି। Bye bye, take care, thanks for watching this video.